ଜୟ ଜଗନ୍ନାଥ। ସୁଆ ସାରୀ କାହାଣୀର ଦ୍ୱିତୀୟ କାହାଣୀକୁ ଆପଣଙ୍କୁ ସ୍ୱାଗତ। ସୁଆସାରୀର ପ୍ରଥମ କାହାଣୀର ଦୁଇଟି ଭାଗ ଯଦି ଦେଖିନାହାନ୍ତି ତ ପ୍ଲିଜ୍ ତାକୁ ବି ଚେକ୍ କରିନିଅନ୍ତୁ। ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ଓ କମେଣ୍ଟରେ ମିଳିଯିବ। ଆଉ ଯଦି ଆମ କାହାଣୀ ଆପଣଙ୍କୁ ପସନ୍ଦ ଆସୁଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ। ଏହିପରି ନୂଆ ନୂଆ ହଜିଯାଉଥିବା କାହାଣୀ ଶୁଣିବାକୁ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ କ୍ଲିକ୍ କରନ୍ତୁ, ସମ୍ପୂର୍ଣ୍ଣ ମାଗଣାରେ, କାରଣ ଜ୍ଞାନର କୌଣସି ଉଚିତ ମୂଲ୍ୟ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା। ଯେମିତିକି ଆପଣ ଜାଣିଛନ୍ତି, ପୂର୍ବ କାହାଣୀଟି ଶୁଆ ଶୁଣାଇଥିଲା। କାହାଣୀ ଶୁଣାଇ ସାରି ଶୁଆ ସାରିକି କୁହେ, ମୋ ସ୍ତ୍ରୀ ଜାତିଟା ବହୁତ ଧୋକାବାଜ। ଏ ସଂସାରରେ କୌଣସି ସ୍ତ୍ରୀକୁ ବିଶ୍ୱାସ କରିବା କଥା ନୁହେଁ। ଏକଥା ଶୁଣି ସାରୀ ବି କୁହେ, ଠିକ୍ ଅଛି, ଏବେ ମୁଁ ତୁମକୁ ଗୋଟିଏ କାହାଣୀ କହୁଛି, ଶୁଣ। କାହାଣୀର ନାଁ ବର ବଦଳ କଥା। ଏ ଦେଶରେ ଦେବତାମାନଙ୍କର ଅବତାର ଗ୍ରହଣ କରିବା କଥା ସମସ୍ତେ ଜାଣନ୍ତି। ସେଥିପାଇଁ ଏ ଭାରତ ଦେଶକୁ ଦେବଭୂମି ଭାରତବର୍ଷ ବୋଲି କୁହନ୍ତି। ଏହି ଭାରତ ଦେଶରେ କାଶୀ ନାମକ ଏକ ସହର ଥିଲା। ହିନ୍ଦୁମାନଙ୍କ ଲାଗି ତାହା ତୀର୍ଥଭୂମି। କାଶୀ ନଗରରେ ହଜାର ହଜାର ମନ୍ଦିର ମଠ ଥିଲା। ଯାତ୍ରୀମାନଙ୍କ ଲାଗି ସେଠି ଧନୀ ବ୍ୟକ୍ତିମାନେ ବଡ଼ ବଡ଼ ଧର୍ମଶାଳାମାନ ନିର୍ମାଣ କରିଥିଲେ। ସେଠିକି ଦୂର ଦୂରାନ୍ତରରୁ ବହୁତ ତୀର୍ଥଯାତ୍ରୀମାନେ ଆସି ବିଶ୍ରାମ କରୁଥିଲେ। କାଶୀ ଥିଲା ବହୁତ ବଡ଼ ନଗର। ଏହା ବହୁତ ମଠ ମନ୍ଦିରରେ ପୂର୍ଣ୍ଣ ଥିଲା। ସେଥିଲାଗି ଏ ନଗରୀରେ ଶହ ଶହ ପାଠଶାଳା ବି ଗଢ଼ି ଉଠିଥିଲା। ତେବେ ସେହି କାଶୀ ନଗରକୁ ମଥୁରା ନଗରରୁ କୃଷ୍ଣ ସୁନ୍ଦର ନାମକ ଜଣେ ବ୍ରାହ୍ମଣ ପିଲା ପାଠଶାଳାରେ ରହି ପାଠ ପଢ଼ିବାକୁ ଆସିଥିଲା। ଆଉ ମଧ୍ୟ ସେଇ କାଶୀ ନଗରରୁ କିଛି ଦୂରରେ ଗୋଟିଏ ଛୋଟ ଗ୍ରାମ ଥିଲା। ଧନ ସମ୍ପତ୍ତିରେ ତାଙ୍କଠାରୁ ବଳି ଆଉ ଦ୍ୱିତୀୟ କେହି ନଥିଲେ। ଥରେ ସେ ଘୋଷଣା କଲେ ଯେ ମୋର ମନୋବାଞ୍ଛା ପୂରଣ ନିମନ୍ତେ ମୋର ମାନସିକ ଅଛି, କୌଣସି ଗୋଟେ ପର୍ବରେ ମୁଁ ଲକ୍ଷାଧିକ ସ୍ୱର୍ଣ୍ଣ ମୋହର ଦାନ କରିବି। ଏ ଶୁଭ ଦିନଟି ବି ଆସିଗଲା। ଧନୀ ବ୍ୟକ୍ତି ସୁବର୍ଣ୍ଣ ମୋହର ସେହି ଦିନଠାରୁ ଦାନ କରିବାକୁ ଆରମ୍ଭ କଲେ। ସେହି ଦିନଠାରୁ ଯେକୌଣସି ବ୍ରାହ୍ମଣ ତାଙ୍କ ଦ୍ୱାରରେ ପହଞ୍ଚନ୍ତି, ସେହି ଧନୀ ବ୍ୟକ୍ତି ତାଙ୍କୁ ଗୋଟିଏ ସୁନାର ମୋହର ଦାନ କରନ୍ତି। ଏହିପରି ଭାବରେ ଦେଶର ସମସ୍ତ ବ୍ରାହ୍ମଣଙ୍କ ପାଖରେ ଏହି ସମ୍ବାଦ ପହଞ୍ଚି ଯାଇଥିଲା। ପ୍ରତିଦିନ ସୁବର୍ଣ୍ଣ ମୋହର ଦାନ ନେବା ନିମନ୍ତେ ଶହ ଶହ ବ୍ରାହ୍ମଣ ତାଙ୍କ ଦ୍ୱାରେ ପହଞ୍ଚି ଦାନ ନିଅନ୍ତି। ସେତେବେଳେ କାଶୀର ରାମାନନ୍ଦଙ୍କ ପାଠଶାଳାରେ ଅନେକ ବ୍ରାହ୍ମଣ ପିଲା ଥିଲେ। ସେମାନେ ମଧ୍ୟ ସୁବର୍ଣ୍ଣ ମୋହର ଦାନ ପାଇବା ଆଶାରେ ଏହି ଧନିକ ବ୍ୟକ୍ତିଙ୍କ ଗୃହକୁ ଯିବାକୁ ବାହାରି ପଡ଼ିଲେ। ସେଥିଲାଗି ଶୁଭ ଦିନ ସ୍ଥିର କରାଗଲା। ଏହାପରେ ପିଲାମାନେ ଯାତ୍ରା ଆରମ୍ଭ କଲେ। ସେଇ ପାଠଶାଳାରେ କୃଷ୍ଣସୁନ୍ଦର ନାମରେ ଆଉ ଗୋଟିଏ ପିଲା ପାଠ ପଢ଼ୁଥିଲେ। ସେ ମଧ୍ୟ ସବୁ ପିଲାଙ୍କ ସହ ଦାନ ନେବାକୁ ବାହାରି ପଡ଼ିଲେ। ରାମାନନ୍ଦ ପାଠଶାଳାରେ ଜଣେ ବୟୋଜ୍ୟେଷ୍ଠ ଗୁରୁ ଥିଲେ। ସେ ବେଦ ବେଦାନ୍ତ ଶିକ୍ଷାରେ ପୂର୍ଣ୍ଣତା ଲାଭ କରିଥିଲେ। ସେ ଯେତେବେଳେ ଜାଣିଲେ ପାଠଶାଳାର ଅନେକ ପିଲା ସୁବର୍ଣ୍ଣ ମୋହର ଦାନ ପାଇବା ଆଶାରେ ବାହାରିଛନ୍ତି, ସେ ପିଲାମାନଙ୍କୁ କହିଲେ, ଦେଖ ପିଲାମାନେ, ତମେ ଯଦି ବାଟରେ ଗୋଟେ ନୀଳ ଚଢ଼େଇକୁ ଦେଖିବ, ତେବେ ତୁମେମାନେ ତାର ବାମ ପାର୍ଶ୍ୱରେ ନ ବୁଲି ଦକ୍ଷିଣ ପାର୍ଶ୍ୱରେ ବୁଲିକି ଯିବ, ଯାହା କରିବା ଦ୍ୱାରା ତୁମମାନଙ୍କର କାର୍ଯ୍ୟ ଶୁଭ ହେବ। ଗୁରୁଙ୍କ କହିବା କଥାକୁ ମନରେ ରଖି ସବୁ ପିଲା ଯାତ୍ରା ଆରମ୍ଭ କଲେ। ସେମାନେ ଯାତ୍ରା ମାର୍ଗରେ ଅଳ୍ପ କିଛି ଦୂର ଯାଇଛନ୍ତି, ଗୁରୁଙ୍କର କଥା ମନେ ପଡ଼ିଲା ବେଳକୁ ଆଖି ଆଗକୁ ବୃକ୍ଷ ଉପରେ ବସିଥିବା ଏକ ନୀଳ ଚଢ଼େଇ ଦେଖିଲେ। ପିଲାମାନେ ଗୁରୁଙ୍କ କହିବା ଅନୁସାରେ ଯେତେବେଳେ ନୀଳ ଚଢ଼େଇର ଦକ୍ଷିଣ ପାର୍ଶ୍ୱ ଦେଇ ବୁଲିକି ଯିବାକୁ ଚେଷ୍ଟା କରନ୍ତି, ଚଢ଼େଇ ପୁଣି ଉଡ଼ିକରି ଆଉ ଗୋଟିଏ ଡାଳରେ ବସିଯାଏ। ଏମିତି ବାରମ୍ବାର ହେବା ଦ୍ୱାରା ଚଢ଼େଇଟି ବି ସତର୍କ ହୋଇଗଲା। ତେଣୁ ସେ କୌଣସି ଡାଳରେ ଆଉ ସ୍ଥିର ହୋଇ ବସିଲାନି। ହେଲେ ଗୁରୁଙ୍କ ଆଦେଶ ମାନିବା ପାଇଁ ପିଲାମାନେ ଚଢ଼େଇକୁ ବି ଛାଡ଼ି ପାରୁନାହାନ୍ତି। ଶେଷରେ ଚଢ଼େଇଟି ଆଉ ଆଖପାଖରେ ନ ବସି ଏଥର ବହୁତ ଦୂରକୁ ଉଡ଼ିଗଲା। ତ ପିଲାମାନେ ବି ଧୈର୍ଯ୍ୟହରା ହୋଇଗଲେ ଆଉ ନୀଳ ଚଢ଼େଇର ଦକ୍ଷିଣ ପାର୍ଶ୍ୱ ନ ଦେଇ ସିଧାସଳଖ ଗନ୍ତବ୍ୟ ପଥକୁ ଚାଲିଗଲେ। ବିଚାରା କୃଷ୍ଣସୁନ୍ଦର କିନ୍ତୁ ନାଛଡ଼ ବନ୍ଧା। ସିଏ ସିଦ୍ଧାନ୍ତ କଲା ଯେ ଯଦି ମୋର ଗନ୍ତବ୍ୟସ୍ଥଳକୁ ଯିବାର ହେବ, ତାହେଲେ ଗୁରୁଙ୍କର କଥାକୁ ମାନିକରି ହିଁ ଯିବି। ଯଦି ତାହା ସମ୍ଭବ ନ ହୋଇପାରିଲା, ତାହେଲେ ନିଜର ଗନ୍ତବ୍ୟ ପଥକୁ ଭୁଲି ନିଜର ଆସିଥିବା ପାଠଶାଳାକୁ ଫେରିଯିବି। ଗୁରୁଙ୍କ ଆଦେଶକୁ ପାଳନ ନ କରିବା ତ ମୋ ପାଇଁ ଖୁବ୍ ବଡ଼ ଅପରାଧ ହେବ। ତା ଛଡ଼ା ଯାଉଥିବା କାର୍ଯ୍ୟରେ ବି ସଫଳତା ମିଳିବନି। ସେଥିଲାଗି ବେଳ ବୁଡ଼ିବା ପର୍ଯ୍ୟନ୍ତ ସେ ସେଇ ନୀଳ ଚଢ଼େଇର ପଛେ ପଛେ ଧାଇଁଲା। ନୀଳ ଚଢ଼େଇ ଯେଉଁ ଦିଗରେ ଉଡ଼ି ଯାଉଥିଲା, କୃଷ୍ଣସୁନ୍ଦର ମଧ୍ୟ ସେଇ ଦିଗକୁ ଦୌଡ଼ୁଥିଲା। ଏମିତି ଅନେକ ସମୟ ଚାଲିଗଲା। ଅନ୍ୟ ପିଲାମାନେ କେଉଁଆଡ଼େ ଚାଲିଗଲେ ଯେ ତାହା କୃଷ୍ଣସୁନ୍ଦର ଜାଣିପାରିଲା ନାହିଁ। ସଞ୍ଜ ହେଲା। ଅନ୍ଧାର ଆସିଯିବାରୁ ନୀଳ ଚଢ଼େଇକୁ ଆଉ ରାସ୍ତା ଦେଖାଗଲାନି। ତା ଛଡ଼ା ଉଡ଼ି ଉଡ଼ି ତାର ଡେଣାକୁ ମଧ୍ୟ ଥକା ଲାଗିଯାଇଥିଲା। ସେ ଆଉ ଆଗକୁ ବଢ଼ିଲା ନାହିଁ। ଏଥର ସେ ଯେଉଁ ଡାଳରେ ବସିଲା, ସେ ଡାଳରେ ବସୁ ବସୁ ଶୋଇପଡ଼ିଲା। ହେଲେ କୃଷ୍ଣସୁନ୍ଦର ଖୁବ୍ ଜିଦଖୋର। ଗୁରୁଙ୍କର ବାକ୍ୟକୁ ସେ ପାଳନ କରିବ। ସେ ଭଲ ଭାବରେ ଜାଣିଥିଲା ଯେ ଗୁରୁ ଯେତେବେଳେ ଯାହା କହିଥାନ୍ତି, ସେଥିରେ ଶିଷ୍ୟର ନିଶ୍ଚିନ୍ତ ମଙ୍ଗଳ ହୋଇଥାଏ। ତା ସାଥିରେ ଆସିଥିବା ପିଲାମାନେ ରାସ୍ତା ଭାଙ୍ଗି ଚାଲିଗଲେଣି ସିନା, ହେଲେ ସେମାନେ ଗୁରୁଙ୍କ କଥାକୁ ଅମାନ୍ୟ କରି ଚାଲିଗଲେ। ସେମାନଙ୍କର ଅମଙ୍ଗଳ ହେଉ କି ନ ହେଉ, କିନ୍ତୁ ମଙ୍ଗଳରେ କେବେ ବି କୌଣସି କାର୍ଯ୍ୟ ସାଧନ ହୋଇପାରିବନି।
ଏବେ ନୀଳ ଚଢ଼େଇଟି ଗୋଟିଏ ଡାଳରେ ସ୍ଥିର ହୋଇ ବସିଯିବାରୁ କୃଷ୍ଣସୁନ୍ଦର ଗୁରୁଜୀଙ୍କ ବାକ୍ୟ ଅନୁସାରେ ନୀଳ ଚଢ଼େଇର ଦକ୍ଷିଣ ପାର୍ଶ୍ୱରେ ବୁଲି ନିଜର ଗନ୍ତବ୍ୟ ସ୍ଥଳରେ ପହଞ୍ଚିବାକୁ ଚେଷ୍ଟା କଲା। ଯାହା ହେଉ, ସଞ୍ଜ ହୋଇଗଲା ସିନା, ହେଲେ କୃଷ୍ଣସୁନ୍ଦର ଗୁରୁଙ୍କର କଥାକୁ ପାଳନ କରିପାରିଲା। ସେଥିଲାଗି ତା ମନରେ ବହୁତ ଆନନ୍ଦ ଆଉ ତୃପ୍ତି ଲାଗିଲା। ଏଥର ସେ ନୀଳ ଚଢ଼େଇକୁ ଛାଡ଼ି ଆଗକୁ ବଢ଼ିଲା। ନୀଳ ଚଢ଼େଇକୁ ଛାଡ଼ିବା ସମୟରେ ତ ରାତି ଅନେକ ହୋଇସାରିଥିଲା। ତେଣୁ ସେ ଗ୍ରାମରେ ପହଞ୍ଚିଲା ବେଳକୁ ଅଧରାତି ହୋଇସାରିଥିଲା। ଗାଁ ଗଣ୍ଡା ସବୁ ସୁନସାନ ହେଲା ପରି ଲାଗୁଥିଲା। କାହାରି ଜଣଙ୍କର ବି ପାଟି ଶବ୍ଦ କୃଷ୍ଣସୁନ୍ଦର ଶୁଣିପାରିଲାନି। ଏମିତି ଏମିତିରେ ତାର ଦିନଟି କଟି ରାତି ହୋଇଗଲା। ଦିନସାରା ରାସ୍ତାରେ ଚାଲି ଚାଲି ମଧ୍ୟ ତାକୁ କଷ୍ଟ ହେଉଥିଲା ଏବଂ ଭୋକରେ ବି ସେ ଆଉଟୁ ପାଉଟୁ ହେଉଥିଲା। ବିକଳରେ ଲୋକମାନଙ୍କୁ ଖୋଜୁଥିଲା। ସେ ମନେ ମନେ ଭାବୁଥିଲା, ଯଦି କାହାକୁ ବି ଜଣଙ୍କୁ ଦେଖିନିଅନ୍ତା ତ ତାଙ୍କ ଦ୍ୱାରା କିଛି ଖାଦ୍ୟ ପଦାର୍ଥ ଯୋଗାଡ଼ କରିପାରନ୍ତା। ଏଥର ସମସ୍ତ ଚେଷ୍ଟାରୁ ବିଫଳ ହୋଇ କୃଷ୍ଣସୁନ୍ଦର ଗାଁ ନିକଟରେ ଦେଖିଲା ଗୋଟେ ଛୋଟ ଦୋକାନ ଅଛି। ଦୋକାନଟି ବନ୍ଦ ଥାଏ, ହେଲେ ଦୋକାନର ପିଣ୍ଡାଟି ଖୁବ୍ ପରିଷ୍କାର, ବହୁତ ଲମ୍ବା ଓ ବହୁତ ବଡ଼ ଓସାର ମଧ୍ୟ। ସବୁ ଦିଗରୁ ନିରାଶ ହେବା ପରେ କୃଷ୍ଣସୁନ୍ଦର ଟିକେ ବିଶ୍ରାମ ନେବା ନିମନ୍ତେ ସେ ଦୋକାନ ପିଣ୍ଡାରେ ଗାମୁଛା ପାରିଦେଲା ଓ ଗାମୁଛା ଉପରେ ଶୋଇପଡ଼ିଲା। ଯୋଗକୁ ସେଇଦିନ ସେ ଦେଶର ରାଜାଙ୍କର ଝିଅର ବାହାଘର ଥିଲା। ବର ଖୁବ୍ ସୁନ୍ଦର ବେଶରେ ଘୋଡ଼ା ଉପରେ ବସିଥିଲା। ନାନା ପ୍ରକାର ବାଜା ବାଜୁଥିଲା। ତୋପ ଆତସବାଜିରେ ରାସ୍ତା ଦୁଲୁକି ପଡ଼ୁଥିଲା। ବର ଆସୁଛି ଆସୁଛି ବୋଲି ଚହଳ ପଡ଼ୁଥିଲା। ହେଲେ ଏତେ ସପନକୁ ରାତି କାହିଁ? ବର ସହିତ ଯାଉଥିବା ବରଯାତ୍ରୀମାନେ ସୁନ୍ଦର, ଫୁଲ ଗଛଗୁଡ଼ିକ ମଧ୍ୟ ସୁନ୍ଦର, ଆଲୋକ ସଜ୍ଜା ସୁନ୍ଦର, ବାଣ ଆତସବାଜି ବି ସୁନ୍ଦର। ହେଲେ ଏଇ ସୁନ୍ଦର ମଧ୍ୟରେ ବରର ବାପାଙ୍କ ମନରେ କିନ୍ତୁ ଖୁସି ନାହିଁ। କାରଣ ହେଲା ବରଟି ହେଉଛି କଣା। କଣା ବରକୁ ପୁଣି ଝିଅ ଦେବ କିଏ? ସେଥିଲାଗି ବରର ବାପା ସେତେବେଳକୁ ଖୁବ୍ ବ୍ୟସ୍ତତା ସହିତ ଗୋଟିଏ ସୁନ୍ଦର ରୂପବାନ ଆଖିକୁ ଭଲ ଦେଖାଯାଉଥିବା ପିଲାକୁ ସନ୍ଧାନ କରୁଥିଲା। ବର ଯାଇ ରାଜାଙ୍କ ଘର ଆଗରେ ପହଞ୍ଚିବା ପୂର୍ବରୁ ବର ବଦଳ ହୋଇଯିବା ନିହାତି ଦରକାର। ବର୍ତ୍ତମାନ ଲାଗି ତାଙ୍କର ବରପାତ୍ର ଗୋଟିଏ ଦରକାର। ବର୍ତ୍ତମାନ ଯିଏ ବି ବର ସାଜିକି ଯିବ, ସେ କିଛି ଧନ ନେଉ ପଛେ, କିନ୍ତୁ କାର୍ଯ୍ୟଟି ଚଳିଯିବା ଦରକାର। ତେଣୁ ବରର ପିତା ଜଣେ ବର ପାତ୍ରର ଅନୁସନ୍ଧାନରେ ଥାଆନ୍ତି। ଏବେ ବର ପହଞ୍ଚିବାର ସମୟ ହୋଇଯାଉଛି। ବରର ପିତା ବରକୁ ବଦଳ କରିବା ନିମନ୍ତେ ବିକଳ ହୋଇ ଏଣେ ତେଣେ ଖୋଜୁଛନ୍ତି। ବରର ପିତା ଏହିପରି ଭାବରେ ବରପାତ୍ରଟିଏ ଖୋଜି ଖୋଜି ଆସି ସେହିଠାରେ ହିଁ ପହଞ୍ଚିଲେ। ସେ ଦେଖିଲେ ଦୋକାନ ପିଣ୍ଡାରେ ଖୁବ୍ ସୁନ୍ଦର ଯୁବକଟିଏ ଖଣ୍ଡିଏ ଗାମୁଛା ପାରି ଶୋଇଛି। ବରର ପିତା ଭାବିଲେ, ବର୍ତ୍ତମାନ ଯେବେ ଏ ପିଲାଟିକୁ କୌଣସି ପ୍ରକାରେ ରାଜି କରାଇ ଦିଅନ୍ତି, ତେବେ ଆଜି ଏତେ ବଡ଼ ବିପଦରୁ ରକ୍ଷା ପାଇଯାଆନ୍ତି। ସେଥିଲାଗି ବ୍ୟସ୍ତତା ମଧ୍ୟରେ ଯାଇ ଦୋକାନ ପିଣ୍ଡାରେ ଶୋଇଥିବା କୃଷ୍ଣସୁନ୍ଦରକୁ ଉଠାଇଲେ। କୃଷ୍ଣସୁନ୍ଦର ଉଠି ବସିଲା। କୃଷ୍ଣସୁନ୍ଦର ଉଠି ବସିଲା। ବର ପିତା କହିଲେ, ଆଚ୍ଛା ପୁଅ, ତୁ ଏଇ ଅନ୍ଧାର ରାତିରେ ଏଠାରେ କାହିଁକି ଶୋଇଛୁ? କୃଷ୍ଣସୁନ୍ଦର କହିଲା, ମୋର କିଛି ଚାରା ନଥିଲା, ମୁଁ ସେଇ ଗାଁକୁ ଯିବି। ବରପିତା କହିଲେ, କୋଉ ଗାଁକୁ ଯିବୁ? କୃଷ୍ଣସୁନ୍ଦର କହିଲେ, ତୁମେ କ'ଣ ଶୁଣିନାହ, କାଶୀନଗରର ପଡ଼ିଶା ଗ୍ରାମରେ ଜଣେ ଧନିକ ଲୋକ ସୁବର୍ଣ୍ଣ ମୋହର ଦାନ କରୁଛନ୍ତି। ମୁଁ ସେଇ ସୁବର୍ଣ୍ଣ ମୋହର ପାଇବା ଆଶାରେ ଯାଉଥିଲି ଯେ ରାତି ତଥା ଅନ୍ଧାର ହୋଇଯିବା କାରଣରୁ ମୁଁ ଏଇ ଦୋକାନ ପିଣ୍ଡାରେ ବିଶ୍ରାମ କରୁଛି। ବହୁତ ଭୋକ ହେଉଥିଲେ ମଧ୍ୟ କୌଣସି ରାସ୍ତା ନାହିଁ। ଏ ଗାଁ ତ ସୁନସାନ, ସମସ୍ତେ ଯିଏ ଯୁଆଡ଼େ ଶୋଇଗଲେଣି। କାହାକୁ ଯାଇ ଉଠେଇବି? କିଏ ମୋତେ ଗଣ୍ଡେ ଖାଇବାକୁ ଦେବ? ଦେଖାଯାଉ, ସକାଳ ହେଲେ ତେଣିକି ଉପାୟ ଦେଖିବି। କୃଷ୍ଣ ସୁନ୍ଦରଙ୍କ ଠାରୁ ଏକଥା ଶୁଣି ବରର ପିତାଙ୍କ ମନରେ ବୁଦ୍ଧି ଆସିଲା। ହଜିଲା ବଳଦ ଖୋଜିଲା ଠେଇ। ଏ ପିଲାଟି ଜଣାଯାଉଛି ଖୁବ୍ ଗରିବ, ସ୍ୱର୍ଣ୍ଣ ମୋହର ପାଇବା ଆଶାରେ ଯାଉଛି। ତେଣୁ ଏହାର ଧନ ବ୍ୟତୀତ ଆଉ କିଛି ଦରକାର ନାହିଁ। ସେ ଯଦି ମୋଠୁ କିଛି ଧନ ନେଇ ସନ୍ତୁଷ୍ଟ ହୋଇଯିବ, ସେ ଯଦି ମୋଠାରୁ କିଛି ଧନ ନେଇ ସନ୍ତୁଷ୍ଟ ହୋଇ 2-4 ଘଣ୍ଟା ଲାଗି ବର ହୋଇଯିବ, ମୁଁ ଏ ବିପଦରୁ ରକ୍ଷା ପାଇଯିବି। ପିଲାଟି ମଧ୍ୟ ସୁନା ମୋହର ପାଇ ଖୁସିରେ ଘରକୁ ଫେରିଯିବ। ଏପରି କଥା ଚିନ୍ତା କରି ବରର ପିତା କୃଷ୍ଣସୁନ୍ଦରକୁ କହିଲେ, ବାପ, ତୋର ନାଁଟା କ'ଣ? କୃଷ୍ଣସୁନ୍ଦର ତା ନାଁଟି କହିଦେଲା। କୃଷ୍ଣସୁନ୍ଦର, ଆରେ ବା, ତୋର କେଡ଼େ ସୁନ୍ଦର ନାଁ। ଆଚ୍ଛା ବାପା, ତୁ ପରା ଖାଇବାକୁ କହୁଥିଲୁ? କୃଷ୍ଣସୁନ୍ଦର କହିଲା, ହଁ ଆଜ୍ଞା। ବରପିତା କହିଲେ, ତୋତେ ତ ଖୁବ୍ ଜୋରସେ ଭୋକ ହେଉଛି, ଆଗ ଗଣ୍ଡେ ଖାଇଦେ। ଏହାପରେ ବରପିତା କିଛି ମିଠା ଫଳ ଆଣି କୃଷ୍ଣସୁନ୍ଦରକୁ ଖାଇବାକୁ ଦେଲେ। ସହଜେ ତ କୃଷ୍ଣସୁନ୍ଦରକୁ ଭୋକ ଲାଗୁଥିଲା। ଏଥର ପେଟ ପୂରା ଖାଇସାରି ଶାନ୍ତିରେ ଗୋଟିଏ ନିଶ୍ୱାସ ମାରିଲା। ବରପିତା କହିଲେ, ଏବେ ଶାନ୍ତି ତ ପୁଅ? କୃଷ୍ଣସୁନ୍ଦର କହିଲା, ଆପଣ ମୋତେ ଖାଇବାକୁ ଦେଇ ମୋ ମାତା ପିତାଙ୍କର କାମ କରି ମୋତେ ଋଣୀ କରିଦେଲେ। ଭଗବାନ ସେପରି ସୁବିଧା ଯଦି କେବେ ଦେବେ ତ ମୁଁ ଆପଣଙ୍କର ଋଣ ନିଶ୍ଚିନ୍ତ ଶୁଝିଦେବି। ବରପିତା କହିଲା, ହେଲା ହେଲା, ତୁ ଯଦି ମୋର ଋଣ ଶୁଝିବାକୁ ଚାହୁଁଛୁ ତାହେଲେ ମୋର ଗୋଟିଏ କାର୍ଯ୍ୟ ଅଛି। ତୁ ଯଦି ସେତକ କରିଦିଅନ୍ତୁ ତାହେଲେ ମୋତେ ବିପଦରୁ ରକ୍ଷା କରି ତୋର ଋଣ ଶୁଝିଯାଆନ୍ତା, ଆଉ ସୁନା ମୋହର ବି ଗୋଟିଏ ନେଇ ଘରକୁ ଆନନ୍ଦରେ ଫେରିଯାଆନ୍ତୁ। ଏହାଛଡ଼ା ମୋର ତୁ ଯେଉଁ କାର୍ଯ୍ୟଟି ତୁଲାଇ ଦେବୁ ତାହା ଆଜି ରାତିରେ କରିବୁ। ସକାଳ ହେଲେ ମୁଁ ତୋତେ ସୁନା ମୋହର ଦେଇ ବିଦା କରିଦେବି। ପରେ ତୁ ପୁଣି ଯେଉଁଠିକୁ ଯିବାକୁ ଚାହୁଁଛୁ ସେଇ ସ୍ଥାନକୁ ଚାଲିଯିବୁ, ଆଉ ସେଠାରୁ ମଧ୍ୟ ଆଉ ଗୋଟେ ସୁନା ମୋହର ନେଇପାରିବୁ। କହିଲୁ ପୁଅ, ତୁ ମୋର ଏଇ ସାଧାରଣ ଛୋଟିଆ ଉପକାରଟି କରିବୁନି? ହଁ, ମୁଁ ଜାଣେ ତୁ କୌଣସି ସଂସ୍କାର ମାର୍ଜିତ ପିତାମାତାଙ୍କର ପୁଅ।
ମୁଖରେ ତୁ ଯେଉଁ କଥା ଲାଗି ହଁ କହୁଛୁ, ସେ କଥା ନିଶ୍ଚୟ କରିବୁ। ମୁଁ ଠିକ୍ କହିଲି ନା ପୁଅ? କୃଷ୍ଣସୁନ୍ଦର କହିଲା, ଦେଖନ୍ତୁ ବାବା, ଆପଣ ମୋତେ ଖାଇବାକୁ ଦେଇ ଜୀବନ ବଞ୍ଚେଇଲେ, ପୁଣି ମୋତେ ଗୋଟିଏ ସୁନା ମୋହର ଦେବେ ବୋଲି କହୁଛନ୍ତି। ଏଥର କୁହନ୍ତୁ, ମୋତେ ଆପଣଙ୍କ ଲାଗି କେଉଁ କାମ କରିବାକୁ ପଡ଼ିବ? ହଁ, ମୋର ଆଉ ଗୋଟିଏ କଥା। ଆପଣଙ୍କ କାର୍ଯ୍ୟ ସାରିଲା ପରେ ମୁଁ ସକାଳୁ ସକାଳୁ ପୁଣି ଏ ସ୍ଥାନ ଛାଡ଼ି ସେ ଗ୍ରାମକୁ ଯିବି। ଏହିପରି ସୁବିଧା ଯଦି ଆପଣ କରିଦେବେ, ତାହେଲେ ମୁଁ ଆପଣଙ୍କ କାମ ନିଶ୍ଚିନ୍ତ କରିଦେବି। ବରର ପିତା କହିଲେ, ତୁ ତାହେଲେ ସତ କହୁଛୁ ନା? ମଝିରେ କଥା ବଦଳେଇ ଅସତ୍ୟ ହେବୁ ନାହିଁ ତ? କୃଷ୍ଣସୁନ୍ଦର କହିଲେ, ଗୁରୁ ମୋତେ ଶିଖାଇଛନ୍ତି ଯେ ତୁମେ କାହାକୁ କିଛି କରିବାର ଯଦି ପ୍ରତିଶ୍ରୁତି ଦେବ, ତାହେଲେ ପ୍ରାଣ ଚାଲିଯିବ ପଛେ, ହେଲେ ଦେଇଥିବା ବଚନ କେବେ ଖଣ୍ଡନ କରିବନି। ମୁଁ ଯେତେବେଳେ ଆପଣଙ୍କୁ ବଚନ ଦେଉଛି, ତାହେଲେ ବଚନ ଖଣ୍ଡନ କରିବାର ପ୍ରଶ୍ନ ଉଠୁନାହିଁ। କୃଷ୍ଣସୁନ୍ଦରଙ୍କ କଥା ଶୁଣି ବରର ପିତା ଖୁବ୍ ଆନନ୍ଦିତ ହୋଇଯାଇ କହିଲେ, ତୁ ପୁଅ ମୋତେ ଗୋଟିଏ ବଡ଼ ବିପଦରୁ ବଞ୍ଚେଇଦେଲୁ। ବିପଦଟା ଏପରି କି ମୋ ପୁଅ କଣା। ସେଥିପାଇଁ ଝିଅ ଦେବା ପାଇଁ ଯିଏ ବି ଆସୁଥିଲେ, ସେ ପୁଅକୁ ଦେଖି ମୁହଁ ଆମ୍ବିଳା କରି ଫେରି ଯାଉଥିଲେ। ଏବେ ମୋ ପୁଅର ବାହାଘର। ବରର ପିତା ଜାଣିନାହାନ୍ତି ଯେ ସେ ଯାହାକୁ ଜୋଇଁ କରିବାକୁ ଯାଉଛନ୍ତି ସେ ଗୋଟିଏ କଣା। ଗୋଟିଏ ଆଖିକୁ ଦିଶୁଛି ତ ଅନ୍ୟ ଆଖିକୁ ଦିଶୁନାହିଁ। ଏତିକି ଅସୁବିଧା ବ୍ୟତୀତ ମୋର ଆଉ କୌଣସି ଅସୁବିଧା ନାହିଁ। ଗୋଟେ ରାଜାର ଯାହା ଧନ ନଥିବ, ତାର ଦୁଇ ଗୁଣ ଧନ ମୋର ଅଛି। ଗୋଟିଏ ବୋଲି ପୁଅ ମୋର। ଘରକୁ ପୁଅ ବିବାହ କରି ବୋହୂଟିଏ ଆଣିବି ବୋଲି ସ୍ତ୍ରୀ ମୋର ବିକଳ ହେଉଛି। ଯାହା ହେଉ ବାପା, ତୁ ମୋର ଗୋଟିଏ ପୁଅ, ଆଜି ଏ ବିପଦରୁ ତୁ ମୋତେ ବଞ୍ଚାଇଦେଲୁ। କୃଷ୍ଣସୁନ୍ଦର ବରର ପିତାଠାରୁ ଏସବୁ ଶୁଣିସାରି କହିଲା, କୁହନ୍ତୁ, ଏଥିଲାଗି ପୁଣି ମୋତେ କ'ଣ କରିବାକୁ ହେବ? ସେତକ ଉପକାର କରିଦେଲେ ସକାଳୁ ସକାଳୁ ପୁଣି ମୁଁ ଏ ଗାଁ ଛାଡ଼ି ଆର ଗାଁକୁ ଚାଲିଯିବି। ବରର ପିତା କହିଲେ, ସେ ତ କିଛି ବଡ଼ କଥା ନୁହଁ, ଖୁବ୍ ଛୋଟିଆ କାମଟିଏ। ପୁଅ ମୋର ବର ବେଶ ହୋଇ ଆସିଛି। ତୁ କେବଳ ତାର ବର ପୋଷାକ ପିନ୍ଧି ପାଲିଙ୍କିରେ ବସି ବାହା ହେବା ଲାଗି 2 ଘଣ୍ଟା ଲାଗି କନ୍ୟା ଘରକୁ ଯିବୁ। କନ୍ୟା ସହିତ ତୋର ବାହାଘର ହୋଇଯିବା ପରେ କଥା ସରିଲା। ତେଣିକି ମୁଁ ପୁଅ ବୋହୂଙ୍କୁ ନେଇ ଆସିଲେ ଏଠୁ ପୁଣି ତୁ ତୋର ପୋଷାକ ପିନ୍ଧି ତୋ କାର୍ଯ୍ୟରେ ଚାଲିଯିବୁ, ଆଉ ପୁଅ ମୋର ତାର ବର ପୋଷାକ ପିନ୍ଧି ମୋ ଗ୍ରାମକୁ ବାହୁଡ଼ିଯିବ। କଥା ଦେଇଥିଲା ଯେତେବେଳେ କୃଷ୍ଣସୁନ୍ଦର ବରବେଶ ହୋଇ ପାଲିଙ୍କିରେ ବସି ବାହା ହେବାକୁ ଗଲା। ବର ରାଜନଗରରେ ପହଞ୍ଚିଲା ବେଳକୁ ବରର ରୂପ ଦେଖିବା ପାଇଁ ବହୁତ ଲୋକ ଲମ୍ବା ଲାଇନ୍ ଲଗାଇଦେଲେ। ସମସ୍ତେ ବରର ରୂପ ଦେଖି ବହୁତ ଖୁସି। ସମସ୍ତେ ବରର ରୂପ ଦେଖି ବହୁତ ଖୁସି। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରାଜା ଝିଅ ପାଇଁ ବରଟି ଖୁବ୍ ସୁନ୍ଦର ହୋଇଛି। ହଁ, ବିଧାତାର ନିର୍ମାଣ। ହଁ, ବିଧାତାର ନିର୍ମାଣ। ଯାହା ଘରେ ଯାହା ପାଇଁ ଚାଉଳ ପଡ଼ିଛି, ବିଧାତା ଯାହା ପାଇଁ ଯାହାକୁ ଜୁଟେଇଛନ୍ତି। ଉଆଁସର ଲୋକ ଯେଉଁମାନେ ବରକୁ ଦେଖିଲେ, ସେମାନେ ବି ବରର ରୂପ ଦେଖି ଖୁବ୍ ଆନନ୍ଦିତ ହେଲେ। ବାହାଘର ସରିଲା। ତାପରେ ଝିଅ ଜୋଇଁ ମଧୁଶଯ୍ୟା ଘରକୁ ଗଲେ। ହେଲେ କ'ଣ ହେବ, ଦିନ ସାରା ଉପାସରେ ଥିଲା କୃଷ୍ଣସୁନ୍ଦର। ସାମାନ୍ୟ କ'ଣ ଜଳଖିଆ ଖାଇ ବରବେଶ ହୋଇ ପାଲିଙ୍କିରେ ବସିଲା। ଏବେ ରାତି ପାହିବାକୁ କେତେ ବା ବେଳ ଅଛି? କ୍ଷୁଧାରେ ସେ ଛଟପଟ ହେଲାଣି। ଏଥିରେ ସେ ମଧୁଶଯ୍ୟା କରିବାକୁ ଶକ୍ତି ପାଉଛି କେଉଁଠି? ସେ ଆଉ କ୍ଷୁଧା ସମ୍ଭାଳି ନପାରି ରାଜା ଝିଅକୁ କହିଲା, ମୋତେ ଖୁବ୍ ଭୋକ ହେଉଛି। ରାଜା ଝିଅ କହିଲା, ସେଇ କଥା ମୋତେ ଆଗରୁ କହିଲନି, ମୁଁ ଦାସୀ ହସ୍ତରେ ମଗେଇ ଦେଇଥାନ୍ତି। ଏବେ ଆଉ କି ଉପାୟ କରିବି? ତା ଛଡ଼ା ଭଣ୍ଡାର ଘର ତ ବନ୍ଦ ହୋଇଯିବଣି। କୃଷ୍ଣସୁନ୍ଦର କହିଲା, ତୁମେ ଯାହା କର ପଛକେ, ମୋ ଲାଗି ଖାଇବାର ବନ୍ଦୋବସ୍ତ କର, ନହେଲେ ମୁଁ ଆଉ ଭୋକ ସମ୍ଭାଳି ପାରିବିନି। ରାଜା ଝିଅ ସ୍ୱାମୀଙ୍କ କଥା ଶୁଣି ନାଚାର। ଏବେ ତ ତାର କିଛି ଉପାୟ ନାହିଁ। ତେଣୁ ସେ କ'ଣ କଲା ନା, ବନ୍ଦାଣ ଥାଳିରେ ଯେଉଁ ଚାଉଳ ଥିଲା, ସେଇ ଚାଉଳକୁ ଆଣି ଲୁଗାପଟା ଜାଳି ଭାତ ଗଣ୍ଡାଏ ଫୁଟାଇଦେଲା। ସେଇ ଭାତକୁ ଖାଇ କୃଷ୍ଣସୁନ୍ଦର ଟିକେ ଶାନ୍ତିରେ ନିଶ୍ୱାସ ମାରିଲା। ତାପରେ ଦୁହିଁଙ୍କ ମଧ୍ୟରେ କିଛି ପ୍ରେମପୂର୍ଣ୍ଣ କଥାବାର୍ତ୍ତା ଚାଲିଲା। ଏହିପରି ଭାବରେ ମଧୁଶଯ୍ୟା ଘରେ କୃଷ୍ଣସୁନ୍ଦର ରାତିଟି ବିତାଇଦେଲା। ତାପରେ ସକାଳ ହେବାରୁ ମଧୁଶଯ୍ୟା ଘର ଛାଡ଼ି ପଳେଇ ଆସିଲା ଓ ବରର ବାପାଠାରୁ ସୁନା ମୋହର ନେଇ ପାନ୍ଥଶାଳା ଆଡ଼େ ଆଗେଇଲା। କୃଷ୍ଣସୁନ୍ଦରର ସେ ସ୍ଥାନ ଛାଡ଼ି ଚାଲିଯିବା ପରେ ବରର ବାପା ଗୋଟିଏ ଗୋଳା ଉଠାଇ କହିଲା, ମୋ ପୁଅର ଆଖିଟା କାହିଁକି ଖରାପ ହୋଇଗଲା? ବରର ବାପା ଯେତେବେଳେ ଏକଥା କହିଲା, ସେ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ। ଏକଥା ଶୁଣି ଶାଶୁ ଶ୍ୱଶୁରଙ୍କର ମନ ବି ଦୁଃଖ ହୋଇଗଲା। କିନ୍ତୁ ଖୁବ୍ ଚାଲାକ ଥିଲେ ରାଜକୁମାରୀ। ସେ ଏକଥା ଶୁଣିବା ପରେ ଝରକା ପଟେ ବରକୁ ଦେଖିନେଇ ଜାଣିପାରିଲେ ଯେ ସେ ଯାହାକୁ କାଲି ରାତିରେ ବାହା ହୋଇଥିଲେ ସେ କିନ୍ତୁ ଇଏ ନୁହେଁ। ତାହେଲେ ଏ ଭିତରେ କିଛି ଗୋଟେ ରହସ୍ୟ ଅଛି। ସେଇଠୁ ସେ ବାପା ମାଆକୁ ହାତ ଯୋଡ଼ି କହିଲେ, ମା, କାଲି ଯାହାକୁ ମୁଁ ବାହା ହୋଇଥିଲି, ମଧୁଶଯ୍ୟାରେ ଯାହାଙ୍କ ସହିତ ରାତିଟି ବିତାଇଲି, ସେ ବର କିନ୍ତୁ ଇଏ ନୁହେଁ। ଇଏ ନିଶ୍ଚିନ୍ତ ଆଉ ଜଣେ କିଏ। ଆପଣ ରାଜବୈଦ୍ୟ ଡକାଇ ତାଙ୍କର ଆଖି ପରୀକ୍ଷା କରନ୍ତୁ। ରାଜବୈଦ୍ୟ ନିଶ୍ଚିନ୍ତ ୟାଙ୍କ ଆଖି ଦେଖି ଜାଣିପାରିବେ ୟାଙ୍କ ଆଖି କେତେଦିନ ହେବ ଖରାପ ହେଲାଣି। ଝିଅଠାରୁ ଏକଥା ଶୁଣିବା ପରେ ରାଜା ରାଗରେ ନିଆଁବାଣ ହୋଇଗଲେ। ରାଗ କ୍ରୋଧରେ ବରଯାତ୍ରୀମାନଙ୍କୁ ରାଜଉଆସରୁ ବାହାର କରିଦେଲେ। ଗୋଟିଏ ବୋଲି ଝିଅ ମୋର, ତା କପାଳରେ ପୁଣି ଏଇଆ ଥିଲା। ରାଜାଙ୍କଠାରୁ ଏକଥା ଶୁଣି ରାଜା ଝିଅ କହିଲା, ଯାହା ଭାଗ୍ୟରେ ବିଧାତା ନିଜ ହାତରେ ଲେଖିଦେଇଛନ୍ତି, ସେ କଥାକୁ ପୁଣି ଆନ କରିବ କିଏ? ଶୁଣ ତାହେଲେ, ମୁଁ ତୁମକୁ ଗୋଟିଏ ଗପ କହୁଛି। ଏହାପରେ ରାଜା ଝିଅ ବାପା ମାଆଙ୍କୁ ଶୁଣିବା ଲାଗି ଗପଟିଏ କହିଲେ। ତ ସାଙ୍ଗମାନେ, ଏ ଗପଟି ଆମେ ପରବର୍ତ୍ତୀ ଅଧ୍ୟାୟରେ ଜାଣିବା।
ଯଦି ଆପଣ ବି ପରବର୍ତ୍ତୀ ଅଧ୍ୟାୟକୁ ଜାଣିବା ପାଇଁ ଚାହାନ୍ତି, ରାଜକୁମାରୀର ଗପ ଆଉ ରାଜକୁମାରୀ ସହିତ କ'ଣ ହେବ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖାହେବ ଆଗାମୀ ଅଧ୍ୟାୟରେ। ଜୟ ଜଗନ୍ନାଥ।